ରେଡି ହେଉଛି ପ୍ରଥମେ। ଆଜ୍ଞା। So hey guys, good morning, welcome back to my channel Sudesh Vlogs. ତ ଏବେ ହେଇଯାଇଛି ଟାଇମ୍ ପାଖାପାଖି 6ଟା, ସକାଳ 6 ଯେମିତିକି ଆପଣମାନେ ଦେଖୁଛନ୍ତି ହେଇଯାଇଛି। ତ ଆଜି ହେଉଛି, ଆପଣମାନେ ଏନଗେଜମେଣ୍ଟର ଭିଡ଼ିଓ ଦେଖିଛନ୍ତି, ଆଜି ହେଉଛି ବାହାଘର, ମାର୍ଚ୍ଚ 12 2025। ତେଣୁ ଆଜି ଗୋଟେ ଆପଣମାନଙ୍କୁ ଗୋଟିଏ ବୈଦିକ ରୀତିନୀତିରେ ପାଳନ ହେଉଥିବା ଓଡ଼ିଆ ବାହାଘର ଦେଖିବାକୁ ମିଳିବ। I Hope ଆପଣମାନେ ଡେଫିନେଟଲି ଏନ୍ଜୟ କରିବେ ସେ ଭିଡ଼ିଓଟିକୁ। ଆଉ ଆଜି ଦେଖେଇଦେବି ଯେ ଆପଣମାନଙ୍କୁ, ଆପଣମାନେ ତ ଜାଣିଛନ୍ତି ଯେ କେଉଁ ଭଳିଆ ଅବସ୍ଥା ହୁଏ ଯଦି ଘରେ ଝିଅର ବାହାଘର ହେଇଥିବ, ଖାସ କରି ନିଜ ଭଉଣୀର ବାହାଘର ହେଇଥିବ। ତ ସକାଳୁ ସକାଳୁ ଯାଇ ବୁଲିକିରି ଆସିଲେଣି। ତ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ପ୍ରୋସିଜିଅର ହେଉଛି, ପ୍ରୋସିଜିଅର ମାନେ କ'ଣ କ'ଣ ସବୁ କାମ ହେଉଛି ଝିଅ ବାହାଘରରେ, କେମିତି କ'ଣ ମୁଁ ସଜାସଜି ସବୁ କରିଛି ଟେଣ୍ଟ। ତ ଟୋଟାଲି ଡିଜାଇନ୍ ଆମର ଇଣ୍ଟେରିୟର, ଷ୍ଟେଜ୍, ବେଦୀ ସବୁ ଯାକ ମୋ ଡିଜାଇନ୍ ହେଇଛି। ତେଣୁ ଯିବା ଦେଖିବା କ'ଣ କ'ଣ ସବୁ ରୋଷେଇବାସ ହେଉଛି, ହେଲେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆପଣମାନଙ୍କୁ ଦେଖେଇବି। ଷ୍ଟେପ୍ ଦେଖିବା ତ ପୋଟଳ ଫୋଟଳ ସବୁ ଥୁଆ ହେଇଯାଇଛି। ଆଜି ଫାଇନାଲ ପାଣିରେ ବି ଭସା ହେଇଥିଲା ପୋଟଳ, ଛଣା ହେଇକି ଥୁଆ ହେଇଯାଇଛି। ଏବେ କ୍ୟାପ୍ସିକମ୍ ବି ଅଛି, ଆଳୁ ହେରିକା। ଆଉ ଥଣ୍ଡାଶାଳା ଦେଖିବା କେଉଁଠି କ'ଣ ରୋଷେଇ କରି ଗଲା। ଗୋଟେ ବିଫୋର ଆଉ ଆଫ୍ଟର ଗୋଟେ ଦେଖେଇବି। ଆଉ କେମିତି କ'ଣ ହେଇଛି। ଦେଶୀ ଆଳୁ, ହଁ, ସାରୁ କହୁଛି ଆମେ। ବିନ୍ ଫିନ୍ ସବୁ କଟା ହଉଛି। ତା କ୍ଷୀରି ହଉଛି ନା, ପ୍ରଥମେ କ୍ଷୀରି ହବ ଆଉ ନା। ଆମର ଆଇଟମ୍ ତ ଏଇଟା ଭାତ, ଘାଣ୍ଟ, ଖଟା, କ୍ଷୀରି, ଚିକେନ। ଆଉ ସାଧା ଆମ ପାଇଁ କ'ଣ ଅଛି କି ଅଲଗା କ'ଣ?
ସାଧା କ'ଣ ଅଛି କହିପାରିବିନି।
ହଁ, ସଉଦା ପୁରା ଗଦା ସବୁ ଜିନିଷ। ଗୋଟେ ଦିଟା ଟେବୁଲ ଯୋଡ଼ା ହେଇକି ରଖାଯାଇଛି, ଏଇଠୁ ଉଠା ହବ, ଡାଇରେକ୍ଟ ପଡ଼ିବ। ବେଦୀଟା ଦେଖି ନେଇଥାନ୍ତୁ, କିଛି ଏମିତିକା ଅଛି। ଏଇଟା ଏବେ ଷ୍ଟେଜ ହବ। ଏବେ ଦେଖିପାରୁଥିବେ ତ ଆମର ଗୋଟେ ହ୍ୱାଇଟ୍ର ତା ପଛରେ ୟେଲୋର ଦିଆ ହେଇକିରି ତାକୁ ୟେଲୋ କଲର୍ ତାର ଯେଉଁଟା କିଏ କହନ୍ତି ଆମ ଖାଣ୍ଟି ଓଡ଼ିଆରେ ଘିଅ କଲର୍, ସେ ବ୍ୟାକଗ୍ରାଉଣ୍ଡଟା ଗୋଟେ ହେଇଛି, ତା ଦେହରେ ଫୁଲ ସଜା ହେବ। ତ ବିଫୋର୍ ଆଫ୍ଟର ଆପଣଙ୍କୁ ଆର ବି ଦେଖେଇବି ମୁଁ। ଦେଖନ୍ତୁ, ତ ଆଜି ବହୁତ ଗୁଡ଼ାଏ କାମ ରହିଲାଣି, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କାମ ହେଉଛି। ତ ଏମାନେ ଆପଣ ଦେଖୁଥିବେ ଯେ ଏବେ ଆମର କଳସ କାମ ଜଷ୍ଟ ଏବେ ହେଲା, କାରଣ ଆମର ଯେଉଁଟା ବୈଦିକ ରୀତିନୀତି ଅନୁସାରେ ଓଡ଼ିଆ ବାହାଘର, ତ ଆପଣ ଜାଣିଥିବେ ଯେ କାର୍ଡ଼ ପ୍ରଥମେ ହେଉଛି ଗ୍ରାମ ଦେବତୀଙ୍କୁ, ଆଉ ଯେଉଁ ଗାଁରେ ବଟ ଗୋସାଇଁ ଅଛି ତାଙ୍କୁ ଦିଆଯାଏ, ଆଉ ଜଗନ୍ନାଥ ମନ୍ଦିରକୁ ଗୋଟେ କାର୍ଡ଼ ଯାଏ, ଆଉ ଶିବ ମନ୍ଦିରକୁ ଗୋଟେ କାର୍ଡ଼ ଯାଏ। ଆମର ଚାରିଟା ଯାଇଛି। ତେଣୁ ପ୍ରଥମେ ଆଜି ସକାଳର କାମ ହେଉଛି ଆମର ଯେଉଁ ଗ୍ରାମ ଦେବତୀ ଅଛନ୍ତି ତାକୁ ପ୍ରଥମେ ଗାଧୁଆ ହେବ, ତାଙ୍କର ଯେଉଁ ଲୁଗା ପିନ୍ଧିବେ ସେଇଟା ପ୍ରଥମେ ଇଏ ହେବ, ପରିବର୍ତ୍ତନ। ଦେଖନ୍ତୁ ଆମ ଗ୍ରାମ ଦେବତୀ ନା ରେଡ଼ି, ଆମର ଗ୍ରାମ ଦେବତୀ। ଆଉ ପ୍ରଥମେ ଆମର ଝିଅ ବାହାଘର ଓଡ଼ିଆ ବୈଦିକ ରୀତିନୀତି ଅନୁସାରେ ମାଆଙ୍କର ଯେଉଁ ହେଉଛି ଲୁଗା ପରିବର୍ତ୍ତନ ହେବ ନା, ଯେଉଁଟା ପିନ୍ଧିଥିବେ ସେଇଟା, ତାପରେ ପାଣି ଯିବ। ଓହୋ, ଆମ ନନା କେଉଁଠୁ ନନା ଆମର ଆଉ ପୂଜାପୂଜି କରୁଛନ୍ତି। ଆଉ ପ୍ରଥମେ ତାପରେ ପାଣି ଯିବ ନା, ପାଣି ଗୋଟେ ସାଇଡ଼ରେ ରଖାହବ, ଝିଅ ହେଉଛି ପାଣି ତୋଳା ହେଲା ବେଳେ ବର ଆସି ପହଞ୍ଚିଲା ପରେ ଯିବ, ସେଇଠି ଛିଞ୍ଚା ହେଇକିରି ଗାଧା ହବ। ତ ଆଜି ବହୁତ ଗୁଡ଼ାଏ କାମ ଅଛି। ତା ଭିତରେ ଆମର ହେଉଛି ଝିଅ, ଆଜି ଝିଅର ବି ନାମକରଣୀ ହବ। ଆଉ ନାମକରଣୀ ଯେଉଁଟାକି ମୁଁ ନେଇନି, ଦିଦି ନେଇନି, କିନ୍ତୁ ଦିଦି ଆଜି ନେଇଯିବ, ମୁଁ ମୋର ପଛରେ ନେବି। ତେଣୁ ଦେଖିପାରୁଥିବେ ପୁରା କାମ ପୁରା ଜୋରସୋରରେ ଚାଲିଛି। ଆଉ ଏବେ ଯେଉଁଟାକି ରୀତିନୀତି ଅନୁସାରେ ଯେଉଁ ପୁଅ ଘର ପଟୁ ସ୍ୱୀକାରଟା ଆସେ, ସେ ଏବେ ଆସିବ। ତେଣୁ ସେଥିପାଇଁ ପ୍ରଥମେ ଶୁଭର କଳସ ବସୁଛି, ଯେଉଁଟାକି ପୂଜା ହେବ। ଚାଲନ୍ତୁ, ଯେତିକି ଜିନିଷ ଥିବ ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ କାମ ସରିଲା ପରେ ପ୍ରଥମେ ହେଉଛି ମଙ୍ଗନ ହେବ, ପ୍ରଥମେ ହଳଦୀ ହେବ, ତାପରେ ମଙ୍ଗନ ହେବ। ଆଉ ମଙ୍ଗନ ହେଇସାରିଲା ପରେ ନାମକରଣୀ ହେବ। ନାମକରଣୀ ହେଇସାରିଲା ପରେ ଝିଅ ଯିବ ପାର୍ଲର। ତ ଦିଦି ଯିବ ପାର୍ଲର, ପାର୍ଲର ଯାଇକିରି ଆସିଲା ପରେ ବର ଠିକ୍ ଟାଇମ୍ ବି ଆସିଯାଇଥିବ, ସେତିକି ବେଳକୁ ସବୁ ଜିନିଷ ହେଇଯିବ, ପାଣି ତୋଳା ହେବ, ସିଏ ପାଣି ବି ଛିଞ୍ଚି ହେବ। ତେଣୁ ମାମୁଁ ଆସିଗଲେଣି। ଆମ ସୁର ଆଗା ଦେଖିପାରୁଥିବେ କିନ୍ତୁ କାମ ପୁରା ଦି ହାତରେ ଦିଟା କଦଳୀ ଗଛ ଧରିକିରି ବୁଲେଇ। ଆଉ ବାପା ଆମର ଆସୁଛନ୍ତି, ପୁରା କାମରେ ପୁରା ବ୍ୟସ୍ତ। ବବୁଲେଇ ରେଡି। ଜୟ ଜଗନ୍ନାଥ। ଆମ ଗାଁରେ ଗୋଟେ ଷଣ୍ଢ ଅଛି, ଗୋଟେ ଖାନଦାନୀ, ସବୁବେଳେ ଆଉଛି, ସକାଳୁ ଖାଇକି ଯାଉଛି। ଆଉ ଠିଆ ହେଇକିରି ସିଏ ଡରୁଛି ବାପା, ସିଏ ଜାଣିଛି ତାର ଗୋଟାଏ ଷ୍ଟପେଜରେ ରହିଲେ ସବୁ ଜିନିଷ ମିଳିବ। ଦେଖିପାରୁଥିବେ ଫାଇନାଲି ଚିତା ବି ଆପଣଙ୍କର ଦେଖିପାରୁଥିବେ ଆମର ପୋଟିକରେ ଯୋଉଟା ପଡ଼ିଛି ଶୁଭ୍ରା ରଶ୍ମି, ଅଛି ଅମିୟ ରଞ୍ଜନ, ସ୍ୱାଗତମ ଲେଖା ହେଇଛି। ଆଉ ଏମିତି କିଛି ଡିଜାଇନ ଅଛି। ଆଉ ଫାଇନାଲି ବ୍ୟାନର ବି ହେଇଛି ଯୋଉଟାକି ମରା ହବ। ଆଉ ଆଗରେ ଦୁଇଟା ଷ୍ଟାଣ୍ଡିରେ ବ୍ୟାନର ଅଛି, ଆଉ ଯୋଉଟାକି ଜେଜେ ଦେବଙ୍କର ଫଟୋ ପାଖରେ ଅଛି ଠାକୁରର ଏଇପଟେ। ଫାଇନାଲି ଆମର କଳସ
ଯୋଗିନୀ ଯୋଗରୂପା ରକ୍ତବର୍ଣ୍ଣା ମଣିମୟା ପାତୁ ମାଂ ଦେବୀ ଦୁର୍ଗେ।
ଚୁଙ୍ଗୁଡ଼ିଟା ଏବେ ଆସି ପହଞ୍ଚିଗଲା ଫାଇନାଲି। ହଁ, ରେଡି। ଏ ଘାଣ୍ଟ ପାଇଁ ଚୁଙ୍ଗୁଡ଼ି। ହଁ। ମାମ୍ବୁ ଆଉ କଣ କହୁଛି, ସମତି ଭାର ନା? ସମତି ଭାରରେ ମାଛ ଆସିଛି, ଦେଖିପାରୁଥିବେ ପୁରା ସାଇଜଟା। ରୋଷେଇ ହବ, ରେଡି। ମସଲାଟା ପୁରା କଷା ହଉଛି। ବାପ, କଣ ଲହଡ଼ା ମାଇଲାଣି। ଖଟା ରେଡି ହଉଛି। ପ୍ରଥମେ କ୍ଷୀରି ହେଲା, ତାପରେ ସେଇଟା ଇଏ ମାଛ ପାଇଁ ନା ଘାଣ୍ଟ ପାଇଁ ନା କଣ?
ଓହୋ,
ସିଧ ହେଇନି, ସିଧ ହେଇନି, କାହିଁ ତାକୁ ଏଇନା।
କ୍ଷୀରିଟା ରେଡି ହେଇଯାଇଛି ଖରାବେଳ ପାଇଁ। ଆଉ ଏପଟେ ଟୋଟାଲି ମସଲା ମସଲି ତିଆରି ସବୁ ଜିନିଷ ପାଇଁ। ଏଠି ଆମର ଖଟାଟା ହଉଛି। ଏପଟେ ଭାତ ବଇଛି ନା କଣ ଭାଇ? ମଝିଟା ଗରମ ପାଣି। ଆଜ୍ଞା, ମଟର ବନ୍ଦ କରିବି, ମଟର ବନ୍ଦ କରିଦେବି। ଇଏ ହଉଛି, ଏଇଟା କଣ ହଉଛି ଭାଇ? ଗୁଗୁନି। ଏଇ ଯୋଉ ଆମର ସକାଳ ଖାଇବା ପାଇଁ ଆଉ ସୁଜି ଉପମା ଆଉ ଗୁଗୁନି। ଦେଖିବା କଣ କୁଆଡ଼େ ପ୍ରୋଗ୍ରେସ ଗଲାଣି ସବୁ ଯାକ। ଆଉ ଖଟା ରେଡି, ଖଟା ଯୋଉଟା ଦେଖୁଥିଲେ ହଉଥିଲା ବୋଲି। କ୍ଷୀରି ରେଡି, ଖଟା ରେଡି, ଆଉ ଏପଟେ ମସଲା ବି ହଉଛି। ଆଉ ଭାତ ବାହାରିବ। ଭାଇ, ଚିଲି ହବ କି? ଚିଲି ରାତିରେ କଣ ଆଇଟମ ଅଛି? ଓହୋ, ଚିକେନ ଚିଲି। ଓକେ ଭାଇ, ଟେଷ୍ଟ କେମିତି କଣ ଲାଗୁଛି? ଗାଁ ଜିନିଷ ଆଉ।
ବଢିଆ ବଢିଆ।
ଆମେ ପଖାଳ ଭାତରେ ଆକୁ ଲଗେଇ ଖାଇଲୁ, ସେ ଟିକେ ଇଏ ହେଲା। ଏଇଟା ପୁଣି ଆକ୍ଚୁଆଲି ଖାଲି ହେଇଛି ଇଏ ପାଇଁ, ଉପମା ପାଇଁ।
ପଖାଳଟା ଚଳୁଛି।
ରେଡି। ଆଉ କଣ ସବୁ ହେଲାଣି ଦେଖିବା। ବାପା ଗାଁ ଡାକିବାକୁ ଯାଇଛନ୍ତି। ଭାତଟା ହେଲା, ଥୁଆ ହେଇଛି। କ୍ଷୀରି, ଖଟା, ଇଏ ସାଧା ସାଧା।
ତମର ଯିଏ ନ ଖାଇବେ, ଇଏ ସାଧା, ପିଆଜ ରସୁଣ ସାଧା, ଇଏ ଅଦା ସାଧା।
ହଁ, ହୁଁ, ହଁ, ଓକେ।
ତମ ତିନି ଚାରି ଜଣ କିଏ ଅଛନ୍ତି?
ଏପଟେ ଟୋଟାଲି ମସଲାଟା ତିଆରି ହଉଛି। ଆଉ ଇଏ ବରଯାତ୍ରୀ ପାଇଁ ନା କଣ? ଘାଣ୍ଟ ପାଇଁ, ଘାଣ୍ଟ ଦିନ ଘାଣ୍ଟ ପାଇଁ ଭାକୁର ମାଛ ନା? ହଁ, ଭାକୁର ଚୁଙ୍ଗୁଡ଼ି। ଆଉ ସେପଟ ସାଇଡରେ କଣ ଆଳୁ ଫାଳୁ ଇଏ ହଉଛି? ହଁ, କୋବି ହବ। ଆଉ ଏପଟେ ମାଛଟା ଆମର। ଆଉ ମସ୍ତ ଭାକୁର ମାଛ ମୁଣ୍ଡ ବାଡା ହେଇକି ତରକାରୀ ହବ, ବଢିଆ ଲାଗିବ। ଏଇ ଅଧା ତିଆରି ହେଇଯାଇଛି, ମସଲା ପକା ହବ, ରେଡି। ଦେଖିବା ଆଉ କଣ ସବୁ ହଉଛି, ଟିକେ ବୁଲିକି ଆସିବା। ବେଦୀକରଣ ଚାଲିଲା। ଆଉ
ଦି ଜଣ ଟିକେ ଏପଟେ ବୁଲିଯିବେ, ଟିକେ ଏପଟେ ବୁଲି ଠିଆ ହେଇଗଲେ। ଦିଦି, ଆପଣ ଟିକେ ଆଗକୁ ଆସନ୍ତୁ।
ଖାଇବା ପିଇବା ପୁରା ରେଡି। ଆଉ ସମସ୍ତେ ଆସିକିରି ପହଞ୍ଚିଗଲେ, ଗେଷ୍ଟ ଯାହାକୁ ଯାହା ଡକା ହେଇଥିଲା। ଆଉ ଷ୍ଟେଜ କାମ ବି ହେଇଯିବ। ଆମ ବେଦୀଟା ଏବେ ସରିଗଲା। ବେଦୀଟା ଦେଖନ୍ତୁ ପୁରା ସଜା ହେଇଛି କେମିତି, ପୁରା ବହୁତ ସୁନ୍ଦର ଭାବେ ସଜା ହେଇଛି। ଯେହେତୁ ଆମର ଦେଖିପାରୁଥିବେ, ଆମର ଯୋଉ ଚଉଁରାଟା ପଡ଼ିଛି, ସେଇଟା ଆମର ବେଦୀର ବୈଦିକ ରୀତିନୀତି ଅନୁସାରେ ଏଇଟା ପଡ଼ିବା କଥା। ଓକେ, ମଣ୍ଡପରେ ଏଇଟା ଦେଖିନଥିବେ, ଏଇଟା ପଡ଼ିଛି। ଆଉ ପପଲାଇ ଆମର ବ୍ୟାଗ ଧରି ଦୌଡ଼ିଲେ। ଆଉ ଫୁଲ ବାକି ଷ୍ଟେଜ ସଜା ହଉଛି। ଆଉ ରେଡି। ହାତୀ ପତ୍ରଟା ଲାଗିଲା ଏବେ।
ମାନେ ଆଉ କିଛି ଖୋଜୁନି।
ଭାଇ ବଇଛନ୍ତି ଚେୟାର ଉପରେ, ଶାନ୍ତ ନାହିଁ ଏଇଠି। ବାକି ଆମର ଖିଆ ଚାଲିଛି। ଆଉ ତୁ ନାଇଁ କେମିତି ଲାଗୁଛି?
ପୁରା ଅସମ।
ପୁରା ଗାଁ ଟେଷ୍ଟ ନା?
ପୁରା କହିଲୁ ଏ ଯୋଉ ଘାଣ୍ଟ ଭାଇ, ବିଶ୍ୱାସ କରେ, ସିଏ ତ ଅଲଗା ପ୍ରକାର ଚିକେନ।
ରେଡି ନା?
ବଢ଼ିଆ, ବହୁତ ବଢ଼ିଆ।
ରାତି ପାଇଁ ଅପେକ୍ଷା ଆଉ ମଟନରେ କ'ଣ ଖେଳଟା ହେଉଛି ଦେଖିବା ଆଉ।
ସେଟା ଦେଖିବା, ଏଇଟା ଆମର ମିଡ୍ ନାଇଟ୍ର।
ଆଜ୍ଞା, ଆଉ ବାକି ଭାଇ ସେଠି ଆଉ ଭାଇ ରେଡି?
ବୁଝିପାରୁଥିବ ଆଉ।
ହଉ।
ଆଜ୍ଞା, ରେଡି। ଆଉ ବାକି ସମସ୍ତେ କହୁଛନ୍ତି ମଟନ ମସ୍ତ ହେଇଛି। ରେଡି। ଯାହା ହଉ, ଠାକୁରଙ୍କ ଦୟାରୁ ଭଲ ଭଲ ସବୁ ଜିନିଷ ହେଇଗଲା।